ଏହା ଏକ ଭୂତିଆ ସ୍ଥାନ, ଯେଉଁଠି ଲୋକମାନେ ଦାବି କରୁଛନ୍ତି ଯେ ରାତି ପ୍ରାୟ 1ଟା କିମ୍ବା 2ଟା ପରେ ଏଠି ଏକାକୀ ଆପଣ ଯାଇପାରିବେ ନାହିଁ। ଏହି ରାସ୍ତାରେ ଭୂତମାନଙ୍କର ଚଳପ୍ରଚଳ ହୁଏ ରାତି 1 ପରେ। ଲୋକଙ୍କ କହିବା ଅନୁଯାୟୀ ଆମେ ଏହି ସ୍ଥାନକୁ ଭିଜିଟ୍ କରିଥିଲୁ। ମୁଁ ଆଉ ମୋ ଟିମ୍ ତିନି ଜଣ ଆମେ ଭିଜିଟ୍ କରିଥିଲୁ ରାତି ପ୍ରାୟ 2ଟା ବାଜି 45 ମିନିଟ୍ ସମୟରେ। ଦେଖନ୍ତୁ ଆଗକୁ ଭିଡ଼ିଓଟି, ଆପଣଙ୍କୁ ବହୁତ ଭଲ ଲାଗିବ।
Guys, welcome back to my YouTube channel ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟକୁ। ସୋ ଫ୍ରେଣ୍ଡସ୍, ରାତି ପ୍ରାୟ 1 ହେଇଛି, 1 କି 1:05 ଖଣ୍ଡ ହେବ। ତ ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ଆସିଛନ୍ତି। ମାତ୍ର ଆମେ ତିନି ଜଣ ଏଠି ଅଛୁ ହେଲା। ଆଖପାଖରେ କେହି ନାହାନ୍ତି, ଦେଖିଦିଅନ୍ତୁ, ଖାଲି ଆମେ ଏଇ ତିନି ଜଣ ଅଛୁ। ତ ଦେଖିବା ଆଗକୁ କ'ଣ କ'ଣ ଅଛି। ଦେଖନ୍ତୁ ଦେଖନ୍ତୁ, କିଛି କୁଆଡ଼େ ନାହିଁ ହେଲା। ମୁଁ ଆଗକୁ ଦେଖେଇବି କ'ଣ କ'ଣ ଅଛି। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ସତରେ କ'ଣ ଭୂତ ଅଛି? ଯଦି ଭୂତ ଅଛି ତ ଆଖପାଖରେ ଯଦି କିଏ ଭୂତ ଥିବେ, ଆମକୁ ଦେଖା କରିବେ। ଦେଖିପାରୁଛନ୍ତି, ଏଠି କେହି କୁଆଡ଼େ ନାହାନ୍ତି, ଗୋଟେ ଜଙ୍ଗଲ ରାସ୍ତା ଏଇଟା। ଯଦି କିଏ ଭୂତ ଅଛନ୍ତି ତ ଆମକୁ କିଛି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ତ ଦେଇପାରନ୍ତି। ତ ବର୍ତ୍ତମାନ ଏଇ ଲୋକେସନରେ କିଛି ନଥିଲା ଭଳିଆ ଲାଗୁଛି। କିଛି ଗୋଟେ ପାଣି କୁଳୁକୁଳୁ ହେଲା ଶବ୍ଦ ନା? ସେଠି ଗୋଟେ କିଛି ଅଛି ସେଠି। ଲାଇଟ୍ ପକା, ଗାଡ଼ି ଲାଇଟ୍ ପକା। ବର୍ତ୍ତମାନ ସେଠି ତ କିଛି ନାହିଁ, କିନ୍ତୁ ପାଣି ହଠାତ୍ କେମିତି କୁଳୁକୁଳୁ ସାଉଣ୍ଡ ହେଉଛି। ମୋତେ ଲାଗୁଛି ସେଠି କିଏ ଗୋଟେ ଅଛି। ଯଦି କିଏ ସେଠି ଅଛି, ଆମ ସହିତ କଥା ଚାହୁଁଛନ୍ତି ତ ଆମ ସହିତ କଥା ହେଇପାରନ୍ତି। ଲାଗୁଛି କିଛି ଗୋଟେ ଥିଲା ଭଳିଆ, କିନ୍ତୁ ଆମେ ସେଇଟା ଅନୁଭବ କରିପାରୁନୁ। ଯଦି ପାଖରେ ଥିବ ଦେଖା, ଯଦି ଆମକୁ କିଛି ଦେଖା ଦେବା ପାଇଁ ଚାହୁଁଛନ୍ତି, ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, ଆସିପାରନ୍ତି। ତ ସାଉଣ୍ଡ ବି ବହୁତ ଭୟାନକ ଲାଗୁଛି। ତ ଏଠି ବେଶୀ ରହିବାଟା ଉଚିତ ହେବନି। ପୁଣି ସାଉଣ୍ଡ ହେଲା। ତ ଆମେ ଆଗକୁ ଆଗକୁ ଯାଉଛୁ। ଯଦି ଆମକୁ କିଛି ଦୃଶ୍ୟମାନ ହେବ ତ ଆମେ ଆପଣଙ୍କୁ ଦେଖେଇ ପାରିବୁ। ସତରେ ଭୂତ ଯଦି ଥିବେ ଏ ଏରିଆରେ ତ ଆମେ ଏଇଟା ଦେଖିପାରିବୁ, ଆପଣଙ୍କୁ ମଧ୍ୟ ଦେଖିପାରିବୁ। ସେଠି ଗୋଟେ କିଛି ଲାଇଟ୍ ଚମକିଲା ଭଳିଆ ଲାଗୁଛି। ଏଇଟା ଦେଖିପାରୁଛନ୍ତି, ଏଇଟା ଗୋଟେ ମଶାଣି। ଏଇ ମଶାଣିରେ ଲୋକମାନେ ପୋଡ଼ା ହୁଅନ୍ତି। ତ ଏଠି ରହିବାଟା ଉଚିତ ହେବନି ଆମ ପାଇଁ। ତଥାପି ଆମେ ଯଦି ସତରେ ଭୂତ ଥିବେ ତ ସାମ୍ନାକୁ ଆସିବେ। ଏଇ ଯେଉଁ ଜଙ୍ଗଲଟା ଦେଖୁଛନ୍ତି, ଏଇ ଜଙ୍ଗଲରେ କେହି କୁଆଡ଼େ ନାହାନ୍ତି। ପାଖରେ ଲୋକମାନେ ସବୁ ଶୋଇପଡ଼ିଛନ୍ତି। ରାତି ଏବେ 1:15 ପାଖାପାଖି ହେଇଗଲାଣି। ଦେଖନ୍ତୁ, କେହି କୁଆଡ଼େ ନାହାନ୍ତି, ଗୋଟିଏ ଗାଡ଼ି ନାହିଁ, କେବଳ ଆମରି ଗାଡ଼ି ହିଁ ଯାଉଛି। ଆମେ ତିନିଟା ସାଙ୍ଗ ବର୍ତ୍ତମାନ ଅଛୁ। ମୁଁ ଏକାକୀ କରିବି ବୋଲି ଭିଡ଼ିଓଟା ଭାବିଥିଲି, କିନ୍ତୁ ମୋତେ ବହୁତ ଭୟ ଲାଗିଥିଲା। ସେଥିପାଇଁ ମୁଁ ଦୁଇ ଜଣ ସାଙ୍ଗକୁ ଡାକିଥିଲି। ଆଉ ସେମାନେ ଦୁଇ ଜଣଙ୍କ ଗାର୍ଲଫ୍ରେଣ୍ଡ ସହିତ ଗପୁଥିଲେ। ତାଙ୍କର ସେଇ ଗପଟାକୁ ବନ୍ଦ କରିକି ମୁଁ ତାଙ୍କୁ ଆଣିଛି ମୋ ସହିତ। ତ ଏଇ ଭିଡ଼ିଓଟା କେବଳ ଖାସ୍ କରି ଆପଣମାନଙ୍କ ପାଇଁ ନେଇ ଆସିଛି। ଦୟାକରି ୟାକୁ ଲାଇକ୍ କରିବେ, ଜମା ବି ଇଗ୍ନୋର କରନ୍ତୁନି। ଭଲ ଲାଗିଥିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ବି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ତ ସେ ଜାଗାଟା ଆମେ ଛାଡ଼ି ସାରିଥିଲୁ। ଏଇଟା ହେଉଛି ଆଉ ଗୋଟେ ଜାଗା। ଦେଖନ୍ତୁ, ଏ ଜାଗାରେ ଦେଖନ୍ତୁ, କେହି ଗୋଟେ ବି କୁଆଡ଼େ ନାହାନ୍ତି। ଦେଖନ୍ତୁ, କେହି ଗୋଟେ ଲୋକ ବି ଦେଖାଯାଉନାହାନ୍ତି। ତ ସେ ଜାଗା ଛାଡ଼ିଲା ପରେ ଆମେ ଏଇ ନିଛାଟିଆ ଜାଗାରେ ଆସିଥିଲୁ। ରାତି ପ୍ରାୟ 2ଟା ପାଖାପାଖି, 2ଟା 15 ହେଲାଣି। ଲୋକମାନେ କେହି କୁଆଡ଼େ ନାହାନ୍ତି। ଭୟ ଲାଗୁଛି ବହୁତ ଜୋରେ, କିନ୍ତୁ ଭିଡ଼ିଓଟା ଆପଣଙ୍କ ପାଇଁ, ଖାସ୍ କରି ଆପଣଙ୍କ ପାଇଁ ହିଁ ନେଇକି ଆସୁଛି। ଦେଖିପାରୁଛନ୍ତି ଜଙ୍ଗଲ, ତାଙ୍କ ଭୟ ଲାଗୁଛି। ଯଦି ସତରେ ଭୂତ ଫୂତ ଥିବ ତ ଦେଖାଦେବ। ଆଉ ଏଇ ଜଙ୍ଗଲ ରାସ୍ତା ଦେଇ ଆମେ ଯାଉଛୁ। ଏଠି ପ୍ରବଳ ବିଲୁଆ ରାତିରେ ବାହାରନ୍ତି, ବିଲୁଆ, ଗଧିଆ, ଠେକୁଆ।
ଏମିତି ସବୁ ବାହାରନ୍ତି। ଆଉ ବିଲୁଆ ତ ପ୍ରଚୁର ପରିମାଣରେ ଏପଟେ ଅଛନ୍ତି। ତ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇପଟେ ଯଦି ଆପଣ ରାତି ପ୍ରାୟ 1 2ଟା ବେଳେ ଯାଉଛନ୍ତି, ତ ଡକାୟତିର ସାମ୍ନା କରିପାରିବେ। ଆପଣ ଗାଡ଼ି ଫାଡ଼ି ଛଡ଼ାଛଡ଼ି କରିବେ। ଆଉ ଯଦି ବି ଏକୁଟିଆ ଯାଉଛନ୍ତି, ତ ଭୂତ ଆଟାକ୍ କରିପାରେ ଆପଣଙ୍କୁ। ସୋ ବି କେୟାରଫୁଲି ଯିବା ଆସିବା କରିବେ। ଏଇଟା ନିଛାଟିଆ ଜାଗା, ଏପଟେ ଲାଇଟ୍ ଫାଇଟ୍ ପ୍ରଶାସନ କିଛି ନଜର ନାହିଁ। ଏଇଟା ସରପଞ୍ଚ ଇଲାକାରେ ଯାଉଛି, ତ ସେଥିପାଇଁ ଏପଟେ କେହି ବେଶୀ ଯିବା ଆସିବା କରନ୍ତି ନାହିଁ ନିଛାଟିଆ ଜାଗା ହେଇଥିବାରୁ। କିନ୍ତୁ ଏଠି ଲାଇଟ୍ ଫାଇଟ୍ ଲଗାଇବା ଉଚିତ, କିନ୍ତୁ କେହି ସରପଞ୍ଚ ଏଥିପାଇଁ ଧ୍ୟାନ ଦେଉନାହାନ୍ତି। ଏଇଟା ହେଉଛି ଆମର କୋଠପାଟଣା, ବାଲିଅନ୍ତାର ଯେଉଁ କୋଠପାଟଣା ଜାଗା ଅଛି, ଏଇ ସେଇ ଜାଗା। ତ କେତେବେଳେ ବି ଆପଣ ଆସିପାରିବେ, ଭିଜିଟ୍ କରିପାରିବେ। ରାସ୍ତା ବି ଏତେ ଭଲ ନାହିଁ, ଖରାପ ରାସ୍ତା ଅଛି। ଏପଟେ ଲୋକ ବି କେହି ନାହାନ୍ତି। ତ ଆଉ ବେଶୀ ଡେରି ନକରି ଆମେ ଆଗକୁ ଆଗକୁ ଯିବୁ। ଓକେ, ତ ଏଠି ବର୍ତ୍ତମାନ କେହି ନାହାନ୍ତି। ରାତି ପ୍ରାୟ 2:30 ଉପରେ ରାତି ହେଲାଣି। ହେଲା, 2:30, 3ଟା, 2:30 ଉପରେ ହେବଣି। ମୁଁ ଘଣ୍ଟା ଦେଖିନି, ଟାଇମ୍ ଦେଖିନି। 2:45 ହେଇଛି। ହେଲା, ବହୁତ ଡର ଲାଗୁଛି। ଭିଡ଼ିଓଟା ଆପଣଙ୍କ ପାଇଁ ନେଇ ଆସିଛି। ଏଇ ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଲାଇକ୍ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୁଁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆଗକୁ ରାମେଶ୍ୱରମ ଭିଡ଼ିଓ ଆସିବ, ତ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ରାମେଶ୍ୱର ଭିଡ଼ିଓ ଆସି ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ହଁ, ଏଇଟା ହେଉଛି ନିଛାଟିଆ ଜାଗା। ଦେଖନ୍ତୁ, ସେପଟେ ଗାଁ ଅଛି, ତ ଗାଁଠୁ ଆମେ ଦୂରେଇକି ରହୁଛୁ। ଆଜି କ'ଣ ହେଇପାରେ ଠିକ୍ ଠିକଣା ନାହିଁ। ଯଦି ବଞ୍ଚିଲୁ ତ ଭଲ କଥା, ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ କରିପାରିବି। ଯଦି ମରିଲି ତାହେଲେ ସବୁ ସରି, ଆଉ ଭିଡ଼ିଓ ଆସିବ। ଏମିତି ହେଇଥିଲା, ମୋ ଯେତେବେଳେ ଆଇଡି ବ୍ଲକ୍ ହେଇଯାଇଥିଲା ୟୁଟ୍ୟୁବ୍ର, ଲୋକମାନେ ଭାବିଲି ମରିଯାଇଛି, ଆଉ ଭିଡ଼ିଓ ଆସୁନି। କିନ୍ତୁ ଯେତେବେଳେ ୟୁଟ୍ୟୁବ୍ ମୋ ଆଇଡି ଖୋଲିଦେଲା, ମୋତେ କମେଣ୍ଟ ଆସିଲା କି ସାର୍, ଆପଣ ଅଛନ୍ତି, ଆପଣ ଚ୍ୟାନେଲ୍ ଅଛି। ହେଲା, ତ ସେମିତି କିଛି ନାହିଁ। ମୁଁ ଆପଣଙ୍କ ପାଇଁ ବଞ୍ଚିଛି, ସବୁଦିନ ପାଇଁ ଭିଡ଼ିଓ କରି ଆସୁଥିବି। ହେଲା, ଆଉ କିଛି ସମୟ ଗଲେ ଆମ ଘର ଆସିଯିବ। ତ ଆଜି ପାଇଁ ଏଇ ଭିଡ଼ିଓ ଏତିକି ଥିଲା। ରହୁଛି, ଜୟ ଜଗନ୍ନାଥ।